ୟା ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ କି ଆମେ ଚାରା ଆଣିକି ଲଗାଉଥିଲେ, ବାଇଗଣ ଚାରା ଲଗାଉଥିଲେ, ଫୁଲକୋବି ଲଗାଉଥିଲେ, ବନ୍ଧାକୋବି ଲଗାଉଥିଲେ, ବହୁତ ସାରା ଚାରା ଆଣିକି ଲଗାଉଥିଲେ, ଟମାଟୋ ଚାରା ବି ଲାଗୁଥିଲା। ଏଇଟା ଆପଣମାନଙ୍କୁ ଦେଖାଉଥିଲି। ସେଦିନ ଆମେ ସବୁ ଲଗାଉଥିଲେ, ପୁରା ଗୋବର ମାଟି ଫେଣ୍ଟିକି ପୁରା ଆମେ ଲଗାଉଥିଲେ। ତ ଆଜି ସେଗୁଡ଼ିକ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ହେଇଗଲାଣି ଆଉ ପୁରା ଫଳିଲାଣି, ଧୀରେ ଧୀରେ ଫଳିବାକୁ ଲାଗିବ। ଆଉ କିଛି ଦିନ ପରେ ଆମର ଟମାଟୋ ମଧ୍ୟ ପାଚିଯିବ। ଆପଣଙ୍କୁ ଟମାଟୋ ଟିକେ ଦେଖାଇ ଦେଉଛି, କେଉଁ ଟାଇପ୍ର ଟମାଟୋ ହେଲାଣି। ଆମର ବନ୍ଧାକୋବି, ଏଇଟା ବନ୍ଧାକୋବି ନା, ଏଇଟା ସରି, ଏଇଟା ଫୁଲକୋବିଟା। ମଝିରେ ଟିକେ ଅଛି ଆମର ବନ୍ଧାକୋବି, ବନ୍ଧାକୋବି ସେପଟେ ଫୁଲକୋବି ଆଉ ବାଇଗଣ ତ ଏଇଟା ହେଇଗଲାଣି, ପୁରା ତନ୍ଦୁରୁସ୍ତ ହେଇଗଲାଣି। ଟିକେ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ଆମର କେଉଁ ଟାଇପ୍ର ବାଇଗଣ ହେଲାଣି, କେଉଁ ଟାଇପ୍ର ପରିବା ସବୁ ହେଲାଣି। ଟମାଟୋ ପୁରା ରେଡ଼ି, ଫୁଲ ସହିତ ଫଳ ମଧ୍ୟ ପୁରା ରେଡ଼ି। ଆଉ କିଛି ଦିନ ପରେ ଟମାଟୋ ଗୁଡ଼ା ପାଚିଯିବ। ପାଚିଗଲା ପରେ ତାପରେ ତ ଟମାଟୋ ଖଟା ହବ। ଆଉ ଟମାଟୋ ଖଟାକୁ କୋବି ତରକାରୀ। ଆଉ ଏଇଟା ହେଉଛି ଫୁଲକୋବିଟା, ସେଇଟା ହେଉଛି ବନ୍ଧାକୋବି। ତାପରେ ନେକ୍ସଟ ଆମର ଆସିଲା ବାଇଗଣ। ବାଇଗଣଟା ଫାର୍ଷ୍ଟ କ୍ଲାସ୍ ହେଇଛି, ବଢ଼ିଆ ହେଇଛି। ଯଦି ବାଇଗଣଟା ବଡ଼ ହେଲା, ସବୁତକ ଏଇ ଟାଇପ୍ର ବଞ୍ଚିକି ରହିଗଲା, ତାପରେ ତ ପୁରା ରଜ। ଆଉ ପୁରା ଯେଉଁ ବାଇଗଣ ଫଳିବ, ଆଉ ବାଇଗଣ ପୋଡ଼ା ସହିତ ଟିକେ ଟିକେ ସୋରିଷ ତେଲ ଢାଳି ଦିଆଯିବ, ଟିକେ ପିଆଜ ଟିକେ ପକେଇ ଦିଆହେବ କାଟିକି, ଟିକେ ଧନିଆ ପତ୍ର ଟିକେ ପକେଇ ଦିଆହେବ, ଯଦି ଥିବ ଟିକେ ସାରୁ ପୋଡ଼ା ଟିକେ ମିଶେଇ ଦିଆହେବ, ଆଉ ଗୋଟେ ଛୋଟ ବିଲାତି ପୋଡ଼ିକି ଟିକେ ମିଶେଇକି ଟିକେ ଚକଟିକି ତ ତାପରେ ତ ପଖାଳ ଖିଆ ହେବ। ଆଉ ଏଇଆ ହେଉଛି ଆମର ବ୍ୟବସ୍ଥା। ଯାହା ଗଛ ସବୁ ଲାଗିଥିଲା, ଯାହା ସବୁ ଚାରା ଲାଗିଥିଲା, ସବୁ ଆପଣ ଦେଖିଥିଲେ। ଏଇଟା ହେଉଛି ଗୋଟେ ଫୁଲକୋବି। ଫୁଲକୋବି ଆରାମସେ ଧୀରେ ଧୀରେ ହବାକୁ ଲାଗିଲାଣି, ଆଉ କିଛି ଦିନ ପରେ ହେଇଯିବ। ଆମର ସେପଟଟା ହେଉଛି ରସୁଣ ଲାଗିଛି, ସେପଟ ଶାଗ ଥରେ ଲାଗିଥିଲା, ଶାଗ ସରିକି ବର୍ତ୍ତମାନ ଆଉ ଥରେ ଶାଗ ପକା ହେଇଛି, ସେ ଶାଗ ବି ଟିକେ ଟିକେ ହେଲାଣି। ତ ସେଦିନ ଚାରା ପକାଉଥିଲେ, ଆପଣଙ୍କୁ ଦେଖେଇଥିଲି। ତ ଆଜି ଚାରା ଅଲରେଡ଼ି ଆମର ଫୁଲ ଫଳ ଦବାରେ ହେଲା। ବର୍ତ୍ତମାନ ହେଉଛି ସକାଳ 6:30। 6:30 ହେଲା ମାନେ ଆମର ଗାଧୁଆ ପାଧୁଆ ବର୍ତ୍ତମାନ ହେଇଯିବ। ଆଉ ଆମ କୂଅରୁ ପୁରା ଗରମ ପାଣି ପୁରା ବର୍ତ୍ତମାନ ଉଠିବ। ସକାଳୁ ସକାଳୁ ଫୁଲ ଗୁଡ଼ା ପୁରା ସଜ ଫୁଲ ଗୁଡ଼ାକ ପୂଜା ପାଇଁ ପୁରା ରେଡ଼ି ବର୍ତ୍ତମାନ। ଆଉ ପୁରା ଆମ କୂଅ, ଏଇଟା ହେଉଛି ଆମ କୂଅ। କୂଅରେ ପୁରା ପାଣି ବର୍ତ୍ତମାନ ଗରମ ପୁରା ଫୁଟୁଛି ଫୁଟୁଛି, ତାକୁ ବର୍ତ୍ତମାନ ଏଇଥିରେ ବାହାର କରାଯିବ, ବୁଝିହେଲା କି? ଏଇଟା ହେଉଛି ଆମ ପମ୍ପଟା, ମଟରଟା। ତ ମଟର ବର୍ତ୍ତମାନ ଖୋଲା ହବ। ମଟର ବର୍ତ୍ତମାନ ଆମର ପରିବା ସିଞ୍ଚନରେ ଲାଗିଥିଲା, ପାଣି ଯାଉଥିଲା, ପରିବା ଉପରକୁ ଯାଉଥିଲା ପାଣି। ବର୍ତ୍ତମାନ ସେ ପାଇପ୍ ଖୋଲାଯିବ। ଆମ ପାଇପ୍ ଆମେ ଲଗେଇ ଦେଇକି ଆମେ ଟିକେ ଝଟପଟିକି ଟିକେ ଗାଧେଇକି ଆମେ ଟିକେ ବାହାର ଯିବା।